ଦେଶରେ ଦିନକରେ 2,09,918 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦୈନିକ ପଜିଟିଭିଟି ହାର 15.77% ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶରେ ଦିନକରେ 959 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4,95,050କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 18,31,268 ଥିବାବେଳେ 3,89,76,122 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ଆଉ 18 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଅଡିଟ୍ ପ୍ରୋସେସ୍ରେ ଆଉ 18 ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ ଏବଂ ଯାଜପୁରରୁ 3 ଲେଖାଏଁ ଏବଂ ଜଗତସିଂହପୁରରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଭଦ୍ରକ, କଟକ, ଢେଙ୍କାନାଳ, କେନ୍ଦୁଝର, ନୟାଗଡ଼ ଏବଂ ପୁରୀରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8612କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 18 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ଏ ଖବର ଆସୁଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଗୋଟିଏ ପଟେ ଯଦି ଦେଖିବା ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣର ହାର ଧୀରେ ଧୀରେ ଅବଶ୍ୟ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ଦେଶରେ ଏବଂ ରାଜ୍ୟରେ ବଢ଼ିବା ଇଏ କୋଉଠି ନା କୋଉଠି ଚିନ୍ତାଜନକ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମି କମି ଚାଲିଛି। ଆଜି ମଧ୍ୟ 3329 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 0ରୁ 18 ଇୟର୍ସ 504 ଅଛି। ଏବଂ ଆଜି ଯୋଉ ଟେଷ୍ଟିଂ ହେଇଛି, ଟେଷ୍ଟିଂ ମଧ୍ୟ ଟିକେ କମିଛି ଏବଂ ଟେଷ୍ଟିଂ ମଧ୍ୟ ଆଜି 56,708 ଟେଷ୍ଟିଂ ହେଇଛି। ତ କୋଉଠି ନା କୋଉଠି ରାଜ୍ୟରେ କରୋନା ସଂକ୍ରମଣ ବା ଦୈନିକ ସଂକ୍ରମଣ କମି କମି ଚାଲୁଛି ଏବଂ ଧୀରେ ଧୀରେ ଯୋଉ ଓମିକ୍ରନର ପ୍ରଭାବ ମଧ୍ୟ କମୁଛି। ଏବଂ ଆପଣ ଜାଣିଥିବେ, ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି ତାର ପାଖାପାଖି 60% ହଉଛନ୍ତି ଓମିକ୍ରନ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ। ତ ସେଥିପାଇଁ କୁହାଯାଉଛି ଯେ ଓମିକ୍ରନ ଯେହେତୁ ଦ୍ରୁତ ସଂକ୍ରମଣ କରୁଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ବହୁତ ଧୀରେ ଧୀରେ କମିବା ମଧ୍ୟ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ମୃତ୍ୟୁ ସଂଖ୍ୟା ଯୋଉ ଆସୁଛି, ଯେ ମୃତ୍ୟୁ ସଂଖ୍ୟା ଏଇଥିପାଇଁ ଆସୁଛି, ବର୍ତ୍ତମାନ ମଧ୍ୟ ଅନେକ ଲୋକ ହସ୍ପିଟାଲରେ ଗୁରୁତର ଭାବେ ଭର୍ତ୍ତି ହେଇଛନ୍ତି, ଆଇସିୟୁରେ ଅଛନ୍ତି ଏବଂ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ସବୁ ଡେଲ୍ଟା ଭେରିଏଣ୍ଟ ଦ୍ୱାରା ପୂର୍ବରୁ ଆକ୍ରାନ୍ତ ହେଇଥିଲେ ଏବଂ ତାପରେ ଗୁରୁତର ହେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ଆଇସିୟୁରେ କିଏ ଅଛି ତ କିଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ତ ସେମାନଙ୍କ ଭିତରୁ ଯୋଉମାନଙ୍କର ଅତ୍ୟଧିକ ସେମାନେ ଗୁରୁତର ହେଇଯାଉଛନ୍ତି ଏବଂ ତାଙ୍କର ମୃତ୍ୟୁ ହଉଛି, ସେଇ ସଂଖ୍ୟାକୁ ହିସାବ କରିକି ଏଇ ଯୋଉ ତଥ୍ୟ ଆସୁଛି ବା ରାଜ୍ୟରେ ଯୋଉ 18 ଜଣଙ୍କର ମୃତ୍ୟୁ ହେଇଛି। ଗତକାଲି ମଧ୍ୟ ଠିକ ସେଭଳି ଭାବରେ 19 ଜଣଙ୍କର ମୃତ୍ୟୁର ତଥ୍ୟ ଆସିଥିଲା, ଆଜି ମଧ୍ୟ 18 ଜଣଙ୍କ ମୃତ୍ୟୁର ତଥ୍ୟ ଆସିଛି। କୋଉଠି ନା କୋଉଠି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଆଜି ମଧ୍ୟ ଯୋଉ କୋଭିଡର ଫେବୃଆରୀ ମାସ ପାଇଁ ଗାଇଡଲାଇନ ଆସିବ ଏବଂ ସେ ଗାଇଡଲାଇନରେ କଣ କଣ ସବୁ ଉଲ୍ଲେଖ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଗୋଟେ ପଟେ ଆପଣ ଜାଣିଥିବେ ଓମିକ୍ରନର ପ୍ରଭାବ କମୁଛି, ଅନ୍ୟପଟେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏଭଳି ସ୍ଥିତିରେ ଆଜି ରାଜ୍ୟ ସରକାର ଯୋଉ କୋଭିଡ ଗାଇଡଲାଇନ ଆଣିବେ ଫେବୃଆରୀ ମାସ ପାଇଁ, ସେଥିରେ କଣ କଣ ସବୁ ରହିବ, କେତେ ଲୋକଙ୍କୁ ଏଲାଉ କରାଯିବ, ସଭା ସମିତି ଏଲାଉ କରାଯିବ ନା ନାହିଁ, ସ୍କୁଲ ଖୋଲାଯିବା ପାଇଁ କଣ ସବୁ ନିଷ୍ପତ୍ତି ନିଆହବ, ସେ ଉପରେ ବିସ୍ତୃତ ତଥ୍ୟ ରହିବ। ତ କୋଉଠି ନା କୋଉଠି ଆଜିର ଗାଇଡଲାଇନ ପରେ ବହୁତ କିଛି ସ୍ପଷ୍ଟ ହବ ଯେ ରାଜ୍ୟରେ କରୋନାର ସ୍ଥିତି ଯାହା ଅଛି ତାକୁ ଦେଖିକି ଆବଶ୍ୟକ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।